ବର୍ତ୍ତମାନ 2024 ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବା ନିଶ୍ଚିତ। କାରଣ ତାହା ଶୀର୍ଷ ନେତୃତ୍ୱଙ୍କର ଆବଶ୍ୟକତା ରହିଛି। ବର୍ତ୍ତମାନ କେବଳ ଆସନ ବୁଝାମଣାକୁ ଅପେକ୍ଷା। ହେଲେ ଏହାକୁ ନେଇ ତୃଣମୂଳ ସ୍ତରରେ ଉଭୟ ଦଳର ନେତା ଓ କର୍ମୀ ତୀବ୍ର ଅସନ୍ତୁଷ୍ଟ ହେବାରେ ଲାଗିଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ସେମାନଙ୍କୁ ନିୟନ୍ତ୍ରଣ କରିବା ମଧ୍ୟ କାଠିକର ପାଠ ହୋଇପଡ଼ିଛି। ତେବେ ଏକ ବିଶେଷ ସୂତ୍ରରୁ ପ୍ରକାଶ ଯେ ଉଭୟ ଦଳ ନିଜ ନେତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତାହା ହେଲା ଯେ ତୁମେ ବ୍ୟସ୍ତ ହୁଅ ନାହିଁ, ଏଥର ଆମେ ନିର୍ବାଚନ ଲଢ଼ିବା। ଯଦି ଦଳରୁ ଲଢ଼େଇ କରିବାକୁ ସୁଯୋଗ ମିଳିଲା ଭଲ କଥା, ଯଦି ଦଳ ହାତରୁ ସେହି ଆସନଟି ଚାଲିଗଲା ତେବେ ତୁମେ ସ୍ୱାଧୀନରୁ ଛିଡ଼ା ହେବ, ଯାହା ଖର୍ଚ୍ଚ ହେବ ତାହା ଦଳ ଦେବ। ଏପରି ସୂଚନା ବର୍ତ୍ତମାନ ଉଭୟ ଦଳ ନିଜ ନିଜ ନେତାଙ୍କୁ ଦେଇ ସାରିଲାଣି। ଏପରି କରିବାର ଏକ ବଡ଼ କାରଣ ମଧ୍ୟ ରହିଛି। ମେଣ୍ଟ ହେଲେ ଉଭୟ ବିଜେଡି ଓ ବିଜେପିର ସଂଗଠନ ଉପରେ ପ୍ରବଳ ମାଡ଼ ହେବ। ଯେଉଁ ଆସନଟି ବିଜେଡି ହାତକୁ ଯିବ, ସେଠାରେ ବିଜେପି ସଂଗଠନ ଉପରେ ବଡ଼ ବିପର୍ଯ୍ୟୟ ଘଟିବ। ସେହିପରି ଯେଉଁ ଆସନ ବିଜେପି ହାତକୁ ଯିବ, ସେଠାରେ ବିଜେଡି ସଂଗଠନ ଭୁଶୁଡ଼ି ପଡ଼ିବ। କାରଣ ସେଠାରେ ସେମାନଙ୍କ କର୍ମୀଙ୍କୁ ଆଗକୁ ନେବା ପାଇଁ କେହି ନେତା ରହିବେ ନାହିଁ। ଏସବୁ କଥା ଚିନ୍ତା କରି ଉଭୟ ଦଳ ବର୍ତ୍ତମାନ ଖୋଲମଖୋଲା ସ୍ୱାଧୀନ ପ୍ରାର୍ଥୀଙ୍କୁ ଛିଡ଼ା କରିବେ ବୋଲି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେମାନଙ୍କୁ ଆର୍ଥିକ ସହାୟତା ସହିତ ମନୋବଳ ବଢ଼ାଇବା ପାଇଁ ସମସ୍ତ ସହଯୋଗ ସେମାନଙ୍କ ଦଳ ପ୍ରଦାନ କରିବ। ସେମାନଙ୍କୁ ଏହା ମଧ୍ୟ କୁହାଯାଇଛି ଯେ ତୁମେ ନାମାଙ୍କନ ଦାଖଲ କରିବା ପରେ ତୁମକୁ ଦଳରୁ ନିଲମ୍ବନ କିମ୍ବା ବହିଷ୍କାର କରାଯିବ। ହେଲେ ସେଥିରେ ଦୁଃଖ କରିବ ନାହିଁ। ତମ ସହିତ ଦଳର ଯେଉଁ ଟାଣୁଆ ନେତା ରହିବେ, ସେମାନଙ୍କୁ ମଧ୍ୟ ନିଲମ୍ବନ କରାଯିବ। ସେଥିରେ ଯଦି ଦୁଃଖ ପ୍ରକାଶ କରିବ ନାହିଁ କି ଧୈର୍ଯ୍ୟ ରହିବ ନାହିଁ, ତାପରେ ତୁମେ ଜିତ କି ହାର, ପୁଣି ଥରେ ତୁମକୁ ଦଳ ଗ୍ରହଣ କରିବ। ଏହିପରି ଗୁପ୍ତ ସୂଚନା ବର୍ତ୍ତମାନ ଦଳୀୟ ନେତାଙ୍କୁ ସାଲାଇନ୍ ପରି କାମ ଦେଇଛି। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ମେଣ୍ଟ ନେଇ ବର୍ତ୍ତମାନ ବଳ କଷାକଷି ଚାଲିଛି, ତାହା ଯେ ଏକ ଫାର୍ସରେ ପରିଣତ ହେବ ସ୍ପଷ୍ଟ ହେଲାଣି। ଉଭୟ ବିଜେଡି ବିଜେପି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 147 ଆସନରେ ଲଢ଼େଇ କରିବେ ବୋଲି ସୂଚନା ମିଳୁଛି।